ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମ ଗାଁ ମେଲଣ। ବହୁତ ଦିନ ମାନେ ଅପେକ୍ଷା କରିଥିଲୁ ସେ ଗାଁ ମେଲଣ ପାଇଁ। ତ ଫାଇନାଲି ଆଜି ଅପେକ୍ଷାର ଅନ୍ତ ଘଟିଛି। ତ ଆମ ଗାଁ ମାନେ କହିବାକୁ ଗଲେ କାକୁଡ଼ିକୁଦ ମେଲଣ। ତ ଚାଲନ୍ତୁ, ବର୍ତ୍ତମାନ ବୁଲିଯିବା। ତ ସମୟ ବର୍ତ୍ତମାନ 8ଟା ହେଲାଣି ଆଉ ପିଲାମାନେ ସବୁ ଗଲେଣି। ଏବେ ଆମ ପାଖରେ ଆସି କୁନାବାବୁ ଅଛନ୍ତି, ତାଙ୍କ ସହ ଯିବା ଆଉ ବୁଲିବା। ତାପରେ ଆଜିର ଦେଖିବା କ'ଣ କେତେ ବିଭାନ ବସିଛି ଆଉ କ'ଣ କେମିତି ଭିଡ଼ ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଚାଲ ବର୍ତ୍ତମାନ ଯିବା, ଲେଟ୍ ହେଇଗଲାଣି। ଆଉ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲ ବର୍ତ୍ତମାନ ଯିବା, let's go. Okay, ତ ବର୍ତ୍ତମାନ ଆମେ ବାହାରି ଗଲୁ। ଘର ପୁରା ପାଖାପାଖି ଆମର ମେଲଣଟା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ବାହାରିଲେଣି, ଯାଉଛନ୍ତି ବି। ତ ଚାଲ ବର୍ତ୍ତମାନ ଯିବା। ତ ଚାଲ ବର୍ତ୍ତମାନ ଯିବା ଆଉ ଦେଖିବା ମେଲଣ। ଗାଡ଼ି ଆମର ଏଠି ପାର୍କିଂ ହେଇଗଲା। ବାଇକ୍ ସାଉଣ୍ଡ ତ କିଛି ଶୁଭିବନି। ଆଉ ଚାଲ। ମେଲଣ ଯିବ ବୋଲି ଝିଅ ତା କ'ଣ ଦେହ ଆଜି ଟିକେ ଭଲ ଲାଗୁନି, କାନ୍ଦୁଛି। ହେ ବୁଲିବା, ତା ନାକଟା ବି, ନାକ ପୋଛ, ନାକ ପୋଛ। ସମସ୍ତେ ଆସିଛନ୍ତି, ଯାଉଛନ୍ତି। ଝିଅ ତାର କାନ୍ଦୁଛି, ତା ଦେହ ଭଲ ନାହିଁ। ତାକୁ ଦେଖିବା ପାଇଁ ନେଇକି ଯିବା। ତା କ'ଣ ଲାଗୁଛି, ଟିକେ ବୁଲିକି ଆସିବ। ଏ ପପଲ ମାଡ଼ିକି ଯିବା, ପପଲ ମାଡ଼ିକି ଯିବା। ହଁ, ଆଉ ଯଦି
ପୁଅ ବସିଛି, ତାକୁ ଛାଡ଼ିବନି। ମଦନ ଭାଇ ଘରେ ଏକା ରହିଲା ବି।
ଚାଲ ଚାଲ, ଆମେ ଚାଲ ବୁଲିବା। ବଢିଆ ଖେଳନା ହେଇଛି, ଝିଅ ଆଣିବା ହେଲା। କ'ଣ ମେଲଣ ବୁଲିକି ଆଇଲୁ?
ପଳେଇ ଆସିଲି, ଝିଅ ଶୋଇ ପଡ଼ିଲା ନା, ଆଉ ଥରେ ଯିବା।
କ'ଣ ଆଣିବୁ କ'ଣ?
ଆଣିବାର ଅଛି।
କ'ଣ ଆଣିବାର ଆଣିଛୁ? କ'ଣ ଏବେ କ'ଣ ମେଲଣ ଆଣିଲୁ?
ଝିଅ ପାଇଁ ଖେଳନା ଦିଟା ଆଣିଲି ଆଉ କପ୍ ସେଟ୍ ଆଣିଲି, ସେତିକି ଆଣିଛି। ଆଉ
ଏ ବର୍ଷ କେତେଟା ମେଲଣ ବୁଲିଲୁ?
ମେଲଣ ବୁଲିବାକୁ ଇଚ୍ଛା ହଉନି, ଏଇଟା ଘର ପାଖରେ ବୋଲି ପଳେଇଲି ଆଉ।
ଭଲ ଲୋକ ହେଇଛନ୍ତି। ଆଉ କ'ଣ ଆଣିବୁ ଏବେ ଯିବୁ?
ମେଲଣରେ ସବୁ ହରେକ ମାଲ ନା, ସେଥିପାଇଁ ସବୁ ଥିଏ ହରେକ ମାଲ, ହର ଏକ ମାଲ।
ଏ ଚଷମାଟା କିଏ ଦେଲା?
ମତେ ଦିଲ୍ଲୀପ ମାମୁଁ ଦେଇଦେଲେ।
ହଁ, ଅଲିଆକୁ ଦେଲୁ ପଇସା?
ହଁ।
ହଁ, କ'ଣ ଟୋଇକିଲି କିଣିଲୁ କ'ଣ?
ଏଇଟା ମମି ପାଇଁ ଆଣିଛି।
ଏଇଟା ମମି ପାଇଁ ଆଣିଛି। 100 ଟଙ୍କାରେ ସବୁ ସରିଯାଇଛି ପଇସା। ଏଇଟା ଦିଲ୍ଲୀ ମାମୁଁ କିଣିଲା। ଖାଇଲି କଣ, ଖାଇଲି କଣ?
ମୁଁ ଖାଇଲି ଗୋଟେ ଚୁସ୍କି ଖାଇଲି, ଗୋଟେ ଆଇସ୍କ୍ରିମ୍ ଖାଇଲି, ଯୋଉ ଦିଲ୍ଲୀ ପାଇଁ ଗୋଟେ ମୋମୋ କିଣିଦେଲେ, ଦି ଜଣ ଖାଇଲୁ।
ଓକେ, ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ମେଲଣ ପ୍ରାୟ ସରିଗଲାଣି ଆଉ ବର୍ତ୍ତମାନ ଗାଧେଇବା ସମୟ। ବର୍ତ୍ତମାନ 3:30 ହେଲାଣି। ଦେଖନ୍ତୁ ରୂପ କ'ଣ କେମିତି ହେଇଛି। ତ ମେଲଣ ମୋର ଏବେ ବୁଲାବୁଲି ସରିଲା। ସମୟ ବର୍ତ୍ତମାନ 4ଟା ହେଲାଣି।
ଖାଇନାହାନ୍ତି।
ଭାଇ ବି ଖାଇନି।
ତ ବର୍ତ୍ତମାନ ଖାଇବା, ଭୋକ ବି ପ୍ରବଳ ଲାଗିଲାଣି। ଯେହେତୁ ଗାଁ ମେଲଣ, ଲେଟ୍ ଟିକେ ହେଲା। ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ କରିକି ଟିକେ ଆସିଲୁ। ଏବେ ଖାଇଦେବା। ତ ସେତିକି। ଓକେ, ତ ସମୟ ବର୍ତ୍ତମାନ ହେଲାଣି 4:30। ଏବେ ଦୋକାନ ଟିକେ ଖୋଲିଦେଲି। ଗାଧେଇ ପାଧେଇ ଖିଆପିଆ କରିଦେଇକି ଦୋକାନ ବର୍ତ୍ତମାନ ଖୋଲିଦେଇଛି। ଆଉ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।